ଦର୍ଶକ ବନ୍ଧୁ, ଆପଣ ସମସ୍ତେ ତ ଓଡ଼ିଆ ଗୀତ ଶୁଣୁଥିବେ, ହେଲେ କ'ଣ ଆପଣ ଜାଣନ୍ତି କି ଗୋଟିଏ ଓଡ଼ିଆ ଫିମେଲ୍ ସିଙ୍ଗର ଗୋଟିଏ ଗୀତ ଗାଇବା ପାଇଁ କେତେ ଟଙ୍କା ନିଅନ୍ତି? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 13ରେ ଅଛନ୍ତି ଜ୍ୟୋତିର୍ମୟୀ ନାୟକ। ସେ ବହୁତ ଓଡ଼ିଆ ମୁଭିରେ କଣ୍ଠଦାନ କରିଛନ୍ତି। ବର୍ତ୍ତମାନ ତାଙ୍କ ଗୀତ ସୁନେନା ଆଉ ଚୋରି ଚୋରି ଚାନ୍ଦିନୀ ତୁ ରାଜନନ୍ଦିନୀ ଗୀତକୁ ଦର୍ଶକ ବହୁତ ପସନ୍ଦ କରିଛନ୍ତି। ତାଙ୍କର କିଛିଟା ଗୀତ 30 ମିଲିୟନ, 40 ମିଲିୟନ ଲୋକ ମଧ୍ୟ ଦେଖିଛନ୍ତି। ସେ ଗୋଟେ ଗୀତ ଗାଇବା ପାଇଁ 14ରୁ 16 ହଜାର ଟଙ୍କା ଚାର୍ଜ କରନ୍ତି। ନମ୍ବର 12ରେ ଅଛନ୍ତି ଅମୃତା ନାୟକ। ସେ ଓଡ଼ିଆ ଆଲବମ୍ ଜଗତରେ ବହୁତ ଜଣାଶୁଣା। ସେ ଓଡ଼ିଆ ଗୀତ ସହ ସମ୍ବଲପୁରୀ ଗୀତ ମଧ୍ୟ ଗାଇଛନ୍ତି। ତାଙ୍କ ଗୀତ କେମିତି ଭୁଲିବି ସେ ଅଭୁଲା ଦିନ ଗୀତଟି ୟୁଟ୍ୟୁବରେ 73 ମିଲିୟନରୁ ବି ଅଧିକ ଲୋକ ଦେଖି ସାରିଛନ୍ତି। ସେ ଗୋଟେ ଗୀତ ଗାଇବା ପାଇଁ 12ରୁ 15 ହଜାର ଟଙ୍କା ଚାର୍ଜ କରନ୍ତି। ନମ୍ବର 11ରେ ଅଛନ୍ତି ଅନୁରାଧା ପାଣିଗ୍ରାହୀ। ସେ ଓଡ଼ିଆରେ ବହୁତ ଆଲବମ୍ ଗୀତ ଗାଇଛନ୍ତି ଏବଂ ଭଜନ ମଧ୍ୟ ଗାଇଛନ୍ତି। ସେ ଗୋଟେ ଗୀତ ଗାଇବା ପାଇଁ 9ରୁ 10 ହଜାର ଟଙ୍କା ଚାର୍ଜ କରନ୍ତି। ନମ୍ବର 10ରେ ଅଛନ୍ତି ସୋନାଲି ନନ୍ଦ। ତାଙ୍କ ଗୀତ ମଲ୍ଲିକା ଚାଲ ଯିବା ଚିଲିକା ଗୀତଟି ବହୁତ ସୁପରହିଟ୍ ହୋଇଥିଲା। ସେ ଗୋଟେ ଗୀତ ଗାଇବା ପାଇଁ 8ରୁ 12 ହଜାର ଟଙ୍କା ଚାର୍ଜ କରନ୍ତି। ନମ୍ବର 9ରେ ଅଛନ୍ତି ଜାଗୃତି ମିଶ୍ର। ସେ ଓଡ଼ିଆ ମୁଭିରେ ବହୁତ ଗୀତ ଗାଇ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଗୋଟେ ଗୀତ ଗାଇବା ପାଇଁ 13ରୁ 15 ହଜାର ଟଙ୍କା ନିଅନ୍ତି। ନମ୍ବର 8ରେ ଅଛନ୍ତି ଅନନ୍ୟା ଶ୍ରୀତମ ନନ୍ଦ। ତାଙ୍କୁ ତ ଆପଣ ଜାଣିଥିବେ, ସେ ବହୁତ ଓଡ଼ିଆ ମୁଭିରେ କଣ୍ଠଦାନ କରିଛନ୍ତି। ସେ ତାଙ୍କ ମଧୁର ସ୍ୱରରେ ଦର୍ଶକମାନଙ୍କୁ ଘୋଡ଼ାଇ ରଖିଛନ୍ତି। ସେ ଗୋଟିଏ ଗୀତ ଗାଇବା ପାଇଁ 16ରୁ 20 ହଜାର ଟଙ୍କା ଚାର୍ଜ କରନ୍ତି। ନମ୍ବର 7ରେ ଅଛନ୍ତି ଦୀପ୍ତି ରେଖା। ସେ ପ୍ରଥମେ ରାଜକନ୍ୟା ସିରିଏଲରେ ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଥିଲେ। ତାପରେ ସେ ସଙ୍ଗୀତ ଜଗତରେ ପାଦ ଦେଇଥିଲେ। ସେ ମଧ୍ୟ ଓଡ଼ିଆ ମୁଭିରେ ଗୀତ ଗାଇଛନ୍ତି ଏବଂ ଆଲବମରେ ମଧ୍ୟ କାମ କରିଛନ୍ତି। ସେ ଗୋଟେ ଗୀତ ଗାଇବା ପାଇଁ 16 ହଜାର ଟଙ୍କା ଚାର୍ଜ କରନ୍ତି। ନମ୍ବର 6ରେ ଅଛନ୍ତି ଅର୍ପିତା ଚୌଧୁରୀ। ଆପଣ ତାଙ୍କୁ ଓଡ଼ିଶାର ନୂଆ ସ୍ୱର ଶୋରେ ଜଜ୍ ଭାବରେ ଦେଖିଥିବେ। ସେ ମଧ୍ୟ ଓଡ଼ିଆ ମୁଭିରେ ଗୀତ ଗାଆନ୍ତି ଏବଂ ଆଲବମରେ ମଧ୍ୟ କଣ୍ଠଦାନ କରିଛନ୍ତି। ସେ ଗୋଟେ ଗୀତ ଗାଇବା ପାଇଁ 13ରୁ 15 ହଜାର ଟଙ୍କା ଡିମାଣ୍ଡ କରନ୍ତି। ନମ୍ବର 5ରେ ଅଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ସେ ଓଡ଼ିଆ ଜଗତରେ ବହୁତ ଫେମସ୍ ସିଙ୍ଗର। ସେ ଗୋଟେ ଗୀତ ଗାଇବା ପାଇଁ 13ରୁ 15 ହଜାର ଟଙ୍କା ଚାର୍ଜ କରନ୍ତି। ନମ୍ବର 4ରେ ଅଛନ୍ତି ସୋହିନୀ ମିଶ୍ର। ସେ ମଧ୍ୟ ଓଡ଼ିଆ ମୁଭି ଏବଂ ଆଲବମରେ ବେଶ ଜଣାଶୁଣା। ସେ ଗୋଟେ ଗୀତ ଗାଇବା ପାଇଁ 17 ହଜାର ଟଙ୍କା ଡିମାଣ୍ଡ କରନ୍ତି। ନମ୍ବର 3ରେ ଅଛନ୍ତି ପ୍ରଜ୍ଞା ହୋତା। ସେ ମଧ୍ୟ ଓଡ଼ିଆ ମୁଭିରେ କଣ୍ଠଦାନ କରନ୍ତି ଏବଂ ଆଲବମରେ ମଧ୍ୟ କଣ୍ଠଦାନ କରନ୍ତି। ଆପଣ ତାଙ୍କୁ ଓଡ଼ିଶାର ନୂଆ ସ୍ୱର ଶୋରେ ଜଜ୍ ଭାବରେ ଦେଖିଥିବେ। ସେ ଗୋଟେ ଗୀତ ଗାଇବା ପାଇଁ 13ରୁ 15 ହଜାର ଟଙ୍କା ଡିମାଣ୍ଡ କରନ୍ତି। ନମ୍ବର 2ରେ ଅଛନ୍ତି ଇରା ମହାନ୍ତି। ତାଙ୍କୁ କିଏ ବା ନ ଜାଣେ? ସେ ଓଡ଼ିଆ ଜଗତକୁ ବହୁତ ସୁପରହିଟ୍ ଗୀତ ସବୁ ଦେଇଛନ୍ତି। ସେ ଗୋଟେ ଗୀତ ଗାଇବା ପାଇଁ 18ରୁ 25 ହଜାର ଟଙ୍କା ଚାର୍ଜ କରନ୍ତି। ନମ୍ବର 1ରେ ଅଛନ୍ତି ଅସୀମା ପଣ୍ଡା। ସେ ଓଡ଼ିଆ ଜଗତରେ ବହୁତ ପପୁଲାର ସିଙ୍ଗର। ସେ ଓଡ଼ିଆ ଗୀତ ଛଡ଼ା ସମ୍ବଲପୁରୀ ଗୀତ ମଧ୍ୟ ଗାଆନ୍ତି। ତାଙ୍କ ଗୀତ ଜିଗରବାଲା ସମ୍ବଲପୁରୀ ଗୀତଟି ଓଡ଼ିଶାର ସବୁଠାରୁ ଅଧିକ ଭ୍ୟୁଜ୍ ଆଣିପାରିଛି। ବର୍ତ୍ତମାନ ସେ ଗୀତକୁ ୟୁଟ୍ୟୁବରେ 91 ମିଲିୟନରୁ ବି ଅଧିକ ଲୋକ ଦେଖି ସାରିଛନ୍ତି। ବହୁତ ଜଲ୍ଦି ଏହି ଗୀତଟି 100 ମିଲିୟନ କ୍ରସ୍ କରିବ ଏବଂ ଓଡ଼ିଶାର ନାଁ ରଖିବ। ଅସୀମା ପଣ୍ଡା ଗୋଟେ ଗୀତ ଗାଇବା ପାଇଁ 20ରୁ 25 ହଜାର ଟଙ୍କା ନିଅନ୍ତି। ଏହି ଓଡ଼ିଆ ସିଙ୍ଗରମାନଙ୍କ ଲିଷ୍ଟରେ ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ? ଆପଣ କାହା ଗୀତ ଶୁଣିବାକୁ ଅଧିକ ଭଲ ପାଆନ୍ତି? ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ଦୁନିଆକୁ। ଯଦି ଆପଣ ମୋ ସହ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଫଲୋ କରନ୍ତୁ ମୋତେ ଇନଷ୍ଟାଗ୍ରାମରେ। ଏହା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡି, ଯାହାର ଲିଙ୍କଟି ଆପଣଙ୍କୁ ଆମ ଡେସ୍କ୍ରିପସନରେ ମିଳିଯିବ।